ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ରଙ୍ଗ ଖେଳ ପରେ ଗାଧୋଇବା ବେଳେ ଅନେକ ସମୟରେ ଅଘଟଣ ଘଟିଥାଏ। ଏହି ଅଘଟଣ ରୋକିବାକୁ ଭୁବନେଶ୍ୱରର 5ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇପୋନ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। Life jacket, machine, rubber boat ସହ ପ୍ରସ୍ତୁତ ରହିଛି ଫାୟାର ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି।
8 ନମ୍ବର ଦେଖୁଛନ୍ତି।
ସୌଭାଗ୍ୟ, ଆସନ୍ତାକାଲି ହୋଲି ପର୍ବ ରହିଛି। ହୋଲି ଖେଳ ସହ ଅନେକ ନଦୀରେ ତ ସାଧାରଣତଃ ଗାଧୋଇବା ପାଇଁ ଯୁବକ ଯୁବତୀମାନେ ପହଞ୍ଚିଥାନ୍ତି, କିନ୍ତୁ ଏହି ସମୟରେ ଅନେକ ଅଘଟଣ ଖବର ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଏହାକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱରରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛନ୍ତି। ଯେହେତୁ ଆସନ୍ତାକାଲି ହୋଲି ହେବ ଏବଂ ହୋଲି ପାଇଁକି ବିଶେଷ କରିକି ଲୋକମାନେ ନଦୀ ପଠାକୁ ଯାଆନ୍ତି, ସାଇପନକୁ ଯାଆନ୍ତି, ସେଥିପାଇଁକି 5ଟି ଜାଗା ଯେଉଁ ରହିଛି, ଯେଉଁଟା ସମ୍ବେଦନଶୀଳ ସ୍ଥାନ ରହିଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ଦେଖିବା ଯଦି ଆପଣ 5ଟା ସ୍ଥାନ ହେଉଛି କୁଆଖାଇ, ଦୟା, ପୁରୀ କେନାଲ ଏବଂ ବାଲିପାଟଣା ସାଇପନ ରହିଛି। ସେ ଜାଗାରେ କେମିତି ପ୍ରସ୍ତୁତ ରହିଛି ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି ମନୋରଞ୍ଜନ ରାଉତ ଅଛନ୍ତି। ସାର୍, କେମିତି ପ୍ରସ୍ତୁତ ହେଇକି ଅଛନ୍ତି, କେତେଟା ଟିମ୍ ଆପଣଙ୍କର ରହିବ ଏବଂ ଯେଉଁ 5ଟି ଜାଗା ରହିଛି, ବିଶେଷ କରି ଦେଖାଦେଇଛି ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷ ମାନଙ୍କରେ ଏକାଧିକ ଲୋକମାନେ ଯେତେବେଳେ ରଙ୍ଗ ଖେଳିବାକୁ ଯାଆନ୍ତି, ରଙ୍ଗ ଛଡ଼େଇବା ପାଇଁକି ଯାଇକି ପାଣି ଭିତରେ ପଶିଯାଆନ୍ତି, କିଛି ନିଶାସକ୍ତ ଅବସ୍ଥାରେ ମଧ୍ୟ ପଶିଥାନ୍ତି, ସେଥିପାଇଁକି ଆପଣଙ୍କର କେତୋଟି ଟିମ୍ କେତେଟା ଜାଗାରେ ଆଲର୍ଟ ହେଇକି ରହିବେ?
ମୁଁ ଆମର ଓଡ଼ିଶା ଫାୟାର ଓ ଏମର୍ଜେନ୍ସି ସର୍ଭିସ୍ ସଦାସର୍ବଦା ସଜାଗ ହୋଇ ରହିଛି। ଆସନ୍ତାକାଲି ହୋଲି ପାଇଁ ବି ଭୁବନେଶ୍ୱରର ସର୍କଲର ଯେଉଁଠି ଯେଉଁଠି ଅଛି ଭଲନରେବୁଲ୍ ପଏଣ୍ଟ, ଯେଉଁଠି ଗାଧୋଇବାକୁ ଯିବେ, ସେଇ ଜାଗାରେ ଆମର ଗୋଟେ ଗୋଟେ ଟିମ୍ ରହିବେ। ଯେପରିକି ଦୟା, କୁଆଖାଇ, ପୁରୀ କେନାଲ, ବାଲିପାଟଣା ସାଇଫନ୍ ଟ୍ୟୁବ୍, ଏଇ ଯେଉଁ ଜାଗାରେ ଆମର ଗୋଟିଏ ଗୋଟିଏ ଟିମ୍ ଯାଇକି ସଜାଗ ହୋଇ ରହିବେ। ତା ସହିତ life buoy, life jacket, under water BSS ଓ ଆମର ଇନଫ୍ଲାଟେବୁଲ୍ ରବର ବୋଟ୍ ସହିତ ରହିବେ।
ବିଶେଷ କରି ଲୋକମାନେ ଜାଣନ୍ତି ନାହିଁ ଯେ ଲାଇଫ୍ ଜ୍ୟାକେଟକୁ କେମିତି ବ୍ୟବହାର କରାଯାଏ, ଲାଇଫ୍ ବୋଟ୍କୁ କେମିତି ବ୍ୟବହାର କରାଯାଏ। ଲୋକମାନଙ୍କୁ ଆଜ୍ଞା କ'ଣ କହିବା ପାଇଁ ସାର୍ ଚାହିଁବେ?
ଆମର ସେଠି ଗୋଟିଏ ଗୋଟିଏ ଟିମ୍ ଅଛନ୍ତି, ଯେଉଁମାନେ କ'ଣ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରି ରେଡ଼ିନେସ୍ ଆଉ ରେସ୍କ୍ୟୁ ଲାଇନ୍ ରହିଥିବେ। ସେମାନେ କ'ଣ କରିବେ, ସେଇ ସମୟରେ ସେଇ ଯେଉଁ ଲୋକ ଯାଇଥିବେ, ସେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦ୍ୱାରା ତାଙ୍କୁ ଉଦ୍ଧାର କରିବେ।
କେତେଟା ଲେଖା, କେତେ ଜଣ ଲେଖାଏ ଅଫିସର?
ଆମର ଗୋଟିଏ ଟିମ୍ରେ ଜଣେ ଅଫିସର ରହିବେ, SO ରହିବେ, ତା ସହିତ ଲିଡ଼ିଂ ଫାୟାରମ୍ୟାନ୍ ଜଣେ ରହିବେ, ଫାୟାରମ୍ୟାନ୍ 4 ଜଣ ରହିବେ, ଆଉ ତା ସହିତ ଆମର ରେସ୍କ୍ୟୁ ଇକ୍ୱିପମେଣ୍ଟ ସେ ବି ରହିବ।
କ'ଣ କ'ଣ ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟ ରଖିଛନ୍ତି?
ଲାଇଫ୍ ବୟ ରହିବ, ଲାଇଫ୍ ଜ୍ୟାକେଟ୍ ରହିବ, ଅଣ୍ଡର ୱାଟର BSS ରହିବ, ଇନଫ୍ଲାଟେବୁଲ୍ ରବର ବୋଟ୍ ରହିବ ଆଉ ରେସ୍କ୍ୟୁ ଲାଇନ୍ ରହିବ।
ସ୍କୁବା?
ଅଣ୍ଡର ୱାଟର BSS ଯେଉଁ ସ୍କୁବା, ସେଇ ସ୍କୁବା।
ତ ଏଥିରେ ଆପଣଙ୍କର ଏମର୍ଜେନ୍ସି କେତେଟା ଟିମ୍ ଆଲର୍ଟ ରହିବ?
ଆମର ବର୍ତ୍ତମାନ 5ଟି ଜାଗାରେ ଏମର୍ଜେନ୍ସି ପାଇଁ ଅଲରେଡ଼ି ଟିମ୍ ସେଠି ସକାଳୁ ଯାଇ ଆଲର୍ଟ ରହିବେ। ତା ସହିତ ଆମର ଯେଉଁ 10ଟା ଫାୟାର ଷ୍ଟେସନ୍ ଅଛି, ସେଇ ଫାୟାର ଷ୍ଟେସନରେ ଗୋଟିଏ ଗୋଟିଏ ଟିମ୍ ଏମର୍ଜେନ୍ସି ପାଇଁ ରହିବେ।
ଲୋକଙ୍କୁ ଆଜ୍ଞା କ'ଣ ସାର୍ ବୁଝେଇବା ପାଇଁ ଚାହିଁବେ, ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଏତିକି ମେସେଜ ଦେବାକୁ ଚାହୁଁଛି, ଯେଉଁ ଜାଗାରେ ଲୋକ ସଦାବେଳେ ଗାଧୋଉଛନ୍ତି, ଯେଉଁ ତୁଠରେ ଗାଧୋଉଛନ୍ତି, ସେଇ ଜାଗାରେ ଆପଣଙ୍କ ହୋଲି ଖେଳି ସାରିଲା ପରେ ଗାଧାନ୍ତୁ। ଯେଉଁ ଜାଗାକୁ ଯାଉନାହାନ୍ତି, ପାଣିର କେତେ ଗଭୀର ଅଛି ଜାଣିନାହାନ୍ତି, ସେ ଜାଗାକୁ ଗାଧୋଇବାକୁ ଯାଆନ୍ତୁ ନାହିଁ। ନିଶାସକ୍ତ ଅବସ୍ଥାରେ ଗଭୀର ପାଣିକି ଯାଆନ୍ତୁ ନାହିଁ, ତାହେଲେ କିଛି ଅସୁବିଧା ହେବ ନାହିଁ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ଫାୟାର ଟିମ୍ କେମିତି ସଜାଗ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି। ଏହା ସହିତ ତାଙ୍କ ସହିତ ଯେଉଁମାନେ ପାଣିରେ ବୁଡ଼ି ଯାଉଥିବେ ସେମାନଙ୍କ ପାଇଁକି ଲାଇଫ୍ ଜ୍ୟାକେଟ୍ ମଧ୍ୟ ରଖାଯିବ, ଯେଉଁ ଲାଇଫ୍ ଜ୍ୟାକେଟ୍ କି ଆପଣଙ୍କୁ ପାଖାପାଖି ଦୀର୍ଘ ସମୟ ଯାଏଁ ଆପଣ ପାଣିରେ ପହଁରି ପାରିବେ। ତା ସହିତ ଲାଇଫ୍ ବୋଟ୍ର ସୁବିଧା ମଧ୍ୟ ରହିବ। ଯେଉଁମାନେ ପାଣି ଭିତରେ ନିଖୋଜ ହେଇଯିବେ, ହଠାତ୍ ଯେଉଁମାନେ ପାଣି ଭିତରକୁ ବହୁତ ପାଣିର ଡିପ୍କୁ ପଳାନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ଇକ୍ୱିପମେଣ୍ଟ ରଖାଯାଇଛି। ଏବଂ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଫାୟାରର ଯେଉଁ ସିପାହୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଥାନ୍ତି ଏବଂ ଯେକୌଣସି ପ୍ରକାରର ଅଘଟଣକୁ ଏଡ଼ାଇ ଦେବା ପାଇଁକି ଫାୟାର ଟିମ୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ଯେଭଳି କିଛି ଅଘଟଣ ନ ଘଟିବ ସେଥିପାଇଁ ଏଇ ଯେଉଁ 5ଟି ସମ୍ବେଦନଶୀଳ ସ୍ଥାନ ରହିଛି ସେଗୁଡ଼ିକ ଉପରେ ବର୍ତ୍ତମାନ ସୁଦ୍ଧା ନଜର ରଖାଯିବ। ଗତ କାଲିଠାରୁ ମଧ୍ୟ ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛି ଏବଂ ଆସନ୍ତାକାଲି ଯେତେବେଳେ ହୋଲି ଯେତେବେଳେ ଷ୍ଟାର୍ଟ ହେବ, ସେହି ସମୟରୁ ହିଁ ପ୍ରତି ସାଇପନ କଥା କୁହନ୍ତୁ, ନଦୀ କଥା କୁହନ୍ତୁ, କେନାଲ କଥା କୁହନ୍ତୁ, ସେଠାରେ ମଧ୍ୟ ପ୍ରସ୍ତୁତ ରହିବେ ବା ମହଜୁଦ ରହିବେ। ଯଦି କୌଣସି ଫାୟାର ଏମର୍ଜେନ୍ସି କଲ୍ ରହିବ, ସେଥିପାଇଁ ସମସ୍ତ ପ୍ରକାର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ଫାୟାର ବୋଟ୍ ସହିତ ହଠାତ୍ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ, କାହିଁକିନା ପୂର୍ବ ଦିନମାନଙ୍କରେ ଦେଖିବା ଏକାଧିକ ଲୋକମାନେ ରଙ୍ଗ ଛଡ଼େଇବାକୁ ଯାଇକି ହିଁ ଏଭଳି ଅଘଟଣର ଶିକାର ହେଇଥାନ୍ତି। ତ ଏଥରକ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ କୁହାଯାଉଛି ଯେ ହୋଲି ଖେଳି ସାରିବା ପରେ ଆଦୌ କୌଣସି ଜାଗାକୁ ଗଭୀର ନଈ ନାଳକୁ ଯାଆନ୍ତୁ ନାହିଁ, ଘର ଭିତରେ ହିଁ ଯାଇକି ଗାଧା ଗାଧି କରନ୍ତୁ। କିନ୍ତୁ ଯେଉଁମାନେ ବି ଅମାନିଆ ହେବେ ସେମାନଙ୍କୁ ସାବାଡ଼ କରିବା ପାଇଁ ତ କମିଶନରେଟ୍ ପୁଲିସ ରହିବ, କିନ୍ତୁ ରେସ୍କ୍ୟୁ କରିବା ପ୍ରଥମ ଦାୟିତ୍ୱ ରହିବ, ଯେଉଁଥିପାଇଁ କି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛି।
ନିହାତି ରୂପେ ସୌଭାଗ୍ୟ, ହୋଲିରେ ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଏହିସବୁ ପ୍ରସ୍ତୁତି ଆଗୁଆ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।